ଆଦରଣୀୟ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ମାତୃଭାଷା ଅଧ୍ୟୟନକୁ ସ୍ୱାଗତ। ତୁମ ଭିତରୁ କିଏ ଗୀତଟିଏ ଗାଇବ କି? କେହି ହେଲେ ଗାଇବନି? ହେଲେ ମୁଁ ଗାଇବି, ଶୁଣିବ କି? ହଁ, ସମସ୍ତେ ହାତ ଟେକିଦେଲ। ହଉ, ଆସ ଶୁଣିବା ଏବଂ ଗୀତଟି ମନେ ରଖିବା। ପୁଣି ନିଜେ ମଧ୍ୟ ପରେ ଏହି ଗୀତଟିକି ଗାଇବାକୁ ଅଭ୍ୟାସ କରିବା। ହେଲା। ଆସରେ ପିଲାଏ ଶୁଣିବା ଗୀତଟେ ହଜିଲା ଦିନର କଥା ନେଇ। ଆସରେ ପିଲାଏ ଶୁଣିବା ଗୀତଟେ ହଜିଲା ଦିନର କଥା ନେଇ। ଆମେ ବି ହୋଇବା ମଧୁବାବୁ ପରି, ଆମେ ବି ହୋଇବା ମଧୁବାବୁ ପରି, ଓଡ଼ିଆ ଜାତିର ଟେକ ପାଇଁ, ଓଡ଼ିଆ ଜାତିର ଟେକ ପାଇଁ। ପଢ଼ିବାରେ ଆଜି ବିଷୟ ସାହିତ୍ୟ, କାହାଣୀଟା ମଧୁବାବୁଙ୍କର। ପଢ଼ିବାରେ ଆଜି ବିଷୟ ସାହିତ୍ୟ, କାହାଣୀଟା ମଧୁବାବୁଙ୍କର। ଜାଣିବା ତାଙ୍କର ଜୀବନ କାଳରେ, ଜାଣିବା ତାଙ୍କର ଜୀବନ କାଳରେ, ଯାହା କରିଛନ୍ତି ଆମ ଓଡ଼ିଶାର, ଯାହା କରିଛନ୍ତି ଆମ ଓଡ଼ିଶାର। ଓଡ଼ିଆଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ଯାହାଙ୍କ ହୃଦୟ କାନ୍ଦୁଥିଲା, କିପରି ବିକନ୍ତେ କ୍ଷୀର ସ୍ତ୍ରୀ ଲୋକଙ୍କୁ, କିପରି ବିକନ୍ତେ କ୍ଷୀର ସ୍ତ୍ରୀ ଲୋକଙ୍କୁ, କୁନି ଛୁଆ ମୁହଁ ଦେଖି ଭଲା, କୁନି ଛୁଆ ମୁହଁ ଦେଖି ଭଲା। ସୁଦାମାକୁ ଡାକି କହିଲେ ଯେ ବାବୁ, ମାଗଣାରେ ତୁମେ କ୍ଷୀର ଦେବ। ସୁଦାମକୁ ଡାକି କହିଲେ ଯେ ବାବୁ, ମାଗଣାରେ ତୁମେ କ୍ଷୀର ଦେବ। ଗାଈଟି ଦୁଆଳା ଥିବା ପର୍ଯ୍ୟନ୍ତ, ଗାଈଟି ଦୁଆଳା ଥିବା ପର୍ଯ୍ୟନ୍ତ, କାହାଠୁ କିଛି ଆଉ ନ ନେବ, କାହାଠୁ କିଛି ଆଉ ନ ନେବ। କାରଖାନା ମୋର ନିଲାମ ହୋଇଲା, ତଳକୁ ମୁଁ ଖସି ଯାଇ ନାହିଁ। କାରଖାନା ମୋର ନିଲାମ ହୋଇଲା, ତଳକୁ ମୁଁ ଖସି ଯାଇ ନାହିଁ। ଗାଈ ମୋ ଦୁଆଳା ଥିବା ପର୍ଯ୍ୟନ୍ତ, ଗାଈ ମୋ ଦୁଆଳା ଥିବା ପର୍ଯ୍ୟନ୍ତ, ଏ ପିଲାଙ୍କୁ କ୍ଷୀର ଦେବୁ ତୁଇ, ଏ ପିଲାଙ୍କୁ କ୍ଷୀର ଦେବୁ ତୁଇ। ଏହି ମୋ ଜୀବନ ଓଡ଼ିଆଙ୍କ ପାଇଁ ଦାନ କରିଅଛି ପରା ମୁହିଁ। ଏହି ମୋ ଜୀବନ ଓଡ଼ିଆଙ୍କ ପାଇଁ ଦାନ କରିଅଛି ପରା ମୁହିଁ। ପାଠ ତୁ ପଢ଼ିବୁ ଘୋଡ଼ାରେ ଚଢ଼ିବୁ, ପାଠ ତୁ ପଢ଼ିବୁ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ପରି ହେବୁ ତୁଇ, ମଧୁବାବୁ ପରି ହେବୁ ତୁଇ, ମଧୁବାବୁ ପରି ହେବୁ ତୁଇ। ପିଲେ, ଆଜି ଆମେ ମଧୁବାବୁଙ୍କ ବିଷୟରେ ଗୀତ ମାଧ୍ୟମରେ ଶୁଣିଲେ। ଆସ ସାହିତ୍ୟ ବହିର ସେଇ ହଜିଲା ଦିନର କଥା, ଯେଉଁଥିରେ ମଧୁବାବୁଙ୍କର ଗୁଣ ଗାରିମା ବିଷୟରେ, ଓଡ଼ିଆଙ୍କ ଦୁଃଖରେ ସେ କିପରି ଭାଙ୍ଗି ପଡ଼ୁଥିଲେ ସେ ବିଷୟରେ ବର୍ଣ୍ଣନା ହେଇଛି। ଆସ ବହିଟିକୁ ବାହାର କରିବା। ପ୍ରଥମେ ଆମେ ବହିରୁ କିଛି ପାରା ନେଇ ମଧୁବାବୁଙ୍କ ବିଷୟରେ ଜାଣିବା। ହଉ ପିଲାମାନେ, ଚାଲ ଏବେ ଆମେ ବହିଟିକୁ ପଢ଼ିବା। ହଜିଲା ଦିନର କଥା ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ସକାଳୁ ବୁଲା ଦେହକୁ ହିତ, ହିତ ମାନେ ଭଲ। ସକାଳେ ଯେଉଁମାନେ ବୁଲନ୍ତି ତାଙ୍କ ଦେହ ଭଲ ରହେ, ସେମାନେ କର୍ମଚଞ୍ଚଳ ରହନ୍ତି, ଅଳସୁଆ ହୁଅନ୍ତି ନାହିଁ। ବେଶ ଫୁର୍ତ୍ତି ଲାଗେ ସକାଳେ ବୁଲିଲେ, ବହୁତ ଖୁସି ଲାଗେ, ଦେହ ଫ୍ରି ରହେ, ମନ ଫ୍ରି ରହେ, ଚିନ୍ତା ଶକ୍ତି ବଢ଼ିଥାଏ, ପଢ଼ାପଢ଼ି କରିବା ବି ଭଲ ହୁଏ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସିଥାନ୍ତି। ଏଠାରେ କୋଠି ମାନେ ମଧୁବାବୁଙ୍କର ଘରକୁ ବୁଝଉଛି। ମଧୁବାବୁ ସେଦିନ କୋଠିକି ତାଙ୍କର ଘରକୁ ଫେରି ଆସିଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ନ ବୁଲିଲେ ମଧୁବାବୁଙ୍କୁ ଶାନ୍ତି ଲାଗେ ନାହିଁ। କିଲା ପଡ଼ିଆ କଟକର ବାରବାଟୀ ପାଖରେ ଗୋଟିଏ ପଡ଼ିଆ ଅଛି, ବିରାଟକାୟ ପଡ଼ିଆ, ସେଇଟା ହେଉଛି କିଲା ପଡ଼ିଆ।
କିଲା ପଡ଼ିଆରେ ମଧୁବାବୁ ପ୍ରତିଦିନ ସକାଳେ ଯାଇ ବୁଲନ୍ତି। କିଲା ପଡ଼ିଆ ଚାରିପଟ ବୁଲି ସେ ଘରକୁ ଫେରି ଆସନ୍ତି। ନହେଲେ ତାଙ୍କୁ ଶାନ୍ତି ଲାଗେ ନାହିଁ, ଭଲ ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ସେ କିଲା ପଡ଼ିଆରେ ବୁଲନ୍ତି। ତାପରେ ମଧ୍ୟ ବେଳେବେଳେ ମହାନଦୀ ବାରବାଟୀ କଡ଼ ଦେଇ, ବାରବାଟୀ ଦୁର୍ଗଟା ସେଇଟା ମଧ୍ୟ କଟକରେ ହିଁ ଅଛି। ତା କୂଳେ କୂଳେ ସେ ବାରବାଟୀ ଦେଇକିରି ସେ ମହାନଦୀର କୂଳେ କୂଳେ ବା ମହାନଦୀ ତଟ ତଟରେ କେତେ ବାଟ ଚାଲି ଯାଇଥାନ୍ତି। ହାତରେ ସିଂହବାଡ଼ି ଧରିଥାନ୍ତି। ସିଂହବାଡ଼ିକି ବୁଲେଇ ବୁଲେଇ ସେ ଚାଲନ୍ତି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଯେହେତୁ ସେ ଭୋର ସକାଳୁ ପଳେଇ ଯାଇଥାନ୍ତି, ଫେରି ଆସିଲା ଆସିକି ମନ ତାଙ୍କର ଟିକେ ଶାନ୍ତି ଲାଗିଥାଏ, ଫ୍ରି ଲାଗେ ମନଟା। ସିଂହବାଡ଼ିଟା ହାତରେ ଘୁରୁଥାଏ। ବେଳେବେଳେ ସେ ବାଡ଼ିକି ବୁଲେଇ ବୁଲେଇ ଆସିଥାନ୍ତି। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାର ମାନେ ଆଜିକାଲିର ସମୟରେ 4:30 5ଟା, କିଛି କିଛି ଅନ୍ଧାର, ମିଞ୍ଜି ମିଞ୍ଜି ଅନ୍ଧାର ବା ଆଲୋକର ଆଭାସ ଟିକେ ଟିକେ ଥାଏ। କାଳି ଅନ୍ଧାର ଭୋରରୁ ସେ ପଳେଇ ଯାଇଥାନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେ ଫେରିଲା ଆସିକି ଯେହେତୁ କିଲା ପଡ଼ିଆ, ବାରବାଟୀ, ମହାନଦୀ କୂଳ ଦେଇ ବୁଲନ୍ତି, ବୁଲି ବୁଲି ଫେରନ୍ତି। ସେ ଫେରିବା ସମୟରେ ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଉଦୟ ହୋଇଯାଇଥାଏ। କିରଣ, ସ୍ୱର୍ଣ୍ଣିମ କିରଣ, ସୁନ୍ଦର କିରଣ, ତୋଫା କିରଣ ଦେହରେ ପଡ଼ିଲେ ଆହୁରି ଦେହକୁ ମଧ୍ୟ ଭଲ ଲାଗେ। ଦେହକୁ ଭିଟାମିନ୍ ବା ଜୀବସାର ଏହି କିରଣରୁ ବି ମିଳିଥାଏ। ଫେରିଲା ଆସିକି ତାଙ୍କ ଦେହରେ କଅଁଳ ଖରା ପଡ଼ିଯାଇଥାଏ ବା ସୂର୍ଯ୍ୟ ଉଦୟ ହେଇଯାଇଥାନ୍ତି। ସେଦିନ କାହିଁକି କେଜାଣି ଟିକେ ସହଳ ଲେଉଟି ଆସିଲେ। ସହଳ ମାନେ ଟିକେ ଶୀଘ୍ର ଶୀଘ୍ର ଫେରି ଆସିବାକୁ ସହଳ ଫେରି ଆସିଲେ। ଲେଉଟି ଆସିଲେ ମାନେ ଯାଇଥିଲେ, ପୁଣି ପଳେଇ ଆସିବାକୁ ଲେଉଟି ଆସିଲେ ବୋଲି କୁହାଯାଇଛି। ସେ ଶୀଘ୍ର ଫେରି ଆସନ୍ତି। ସେଦିନ ହତା ଭିତରେ ପଶୁ ପଶୁ ଦେଖିଲେ ତାଙ୍କ ଆଖିରେ ପଡ଼ିଲା। ହତା ଭିତରେ ପଶୁ ପଶୁ ତାଙ୍କ ଆଖିରେ ପଡ଼ିଲା। ସେ ଯେତେବେଳେ ଶୀଘ୍ର ପଳେଇ ଆସିଛନ୍ତି, ସେ ସମୟରେ ତାଙ୍କ ହତା ଘରର ଦାଣ୍ଡରେ ଯେଉଁ ବାଉଣ୍ଡ୍ରି କରିବା, ବାଡ଼ କରିକି ଯେଉଁ ଗଛପତ୍ର ଲଗାଯାଏ, ଶାଳ ଫାଳ କରି ରଖାଯାଇଥାଏ, ଶାଳରେ ଗାଈ, ଛେଳି, ମେଣ୍ଢା ଇତ୍ୟାଦି ରଖାଯାଇଥାଏ, ସେଇଟା ହେଉଛି ହତା। ହତା ଭିତରେ ସିଏ ଗାଈ ଫାଇ ରଖନ୍ତି, ଗୁହାଳ ଫୁହାଳ ମଧ୍ୟ ଥାଏ। ସେ ତାଙ୍କ ଯେତେବେଳେ ଆସିଲେ ମଧୁବାବୁ ଫେରିକିରି ଟିକେ ସହଳ ବା ଶୀଘ୍ର ପଳେଇ ଆସିଛନ୍ତି। ପଶୁ ପଶୁ ହତା ଭିତରେ ସିଏ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ସେ ତ ଯିବା ସମୟରେ କେବେ କିଛି ନଥିଲା। ବର୍ତ୍ତମାନ ଆସିଲା ପରେ ସିଏ ଦେଖିଲେ ତାଙ୍କ ଦୁଆର ମୁହଁରେ ବା ହତା ଭିତରେ ଗିନା ରହିଛି, ଗଡ଼ୁ, ଗଡ଼ୁ ମାନେ ବଡ଼ ବଡ଼ ଢାଳ ରହିଛି, ଠେକି, ଢାଳର ଅଧା ଭାଙ୍ଗି ଯାଇଥିବା ଢାଳ, ସେଟା ଠେକି ରହିଛି, ଢାଳ ମଧ୍ୟ ରହିଛି, ଯେଉଁଥିରେ ଆମେ କୁମ୍ଭ ବସାଉ ସେଇଭଳିଆ ଢାଳ ମଧ୍ୟ ଥୁଆ ହେଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ ମଧ୍ୟ ଅପେକ୍ଷା କରି ଠିଆ ହେଇଛନ୍ତି। ଢାଳ, ଗଡ଼ୁ, ଠେକି, ଗିନା ଥୋଇ ଦେଇକିରି କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ। କତରା ମାନେ ଏ ଦେଖ, ଏଇଟା ହେଉଛି କତରା। କତରା ମାନେ ଏ ଫଳଟାକୁ ମୂଷା କତରେଇ ଦେଇକିରି କତୁରି ଦେଇଛି ବା ଅଧା ଖଣ୍ଡିଆ କରିବା କିଛି ଖାଇ ଦେଇଛି, ଏଇଟାକୁ କତରା ବୋଲି କୁହାଯାଏ। ଆମେ ଆହୁରି ବି ଦେଖିବା, ଯଦି ବହିପତ୍ର ବହୁତ ଦିନ ରହିଯାଇଥିବ ତାହେଲେ ତା ଦେହରେ ଉଇ ଲାଗିକି ଚାରି ସାଇଡ଼ ଚାରି ଧାର ସବୁ ଖାଇଯାଇଥିବ, ଏଇଟା ମଧ୍ୟ କତରା ହେବ। ଏଇଭଳିଆ କତରା କସ୍ତା ପିନ୍ଧା, କସ୍ତା ପିନ୍ଧା ମାନେ କତରା ଏଇଭଳିଆ କସ୍ତା ଚିରି ଫାଟି ଯାଇଥିବ, ମଇଳା ଭର୍ତ୍ତି ହେଇକିରି ଥିବ, ଇଆଡ଼ୁ ସିଆଡ଼ୁ ଟିକେ ଗୁଡ଼େଇ ଗାଡ଼େଇ ଦେହକୁ ଟିକେ ଲୁଚେଇକିରି ରଖିଥିବେ ସ୍ତ୍ରୀ ଲୋକମାନେ। ତେଣୁ ଏଇଟା ହେଲା କସ୍ତା। କସ୍ତା ପିନ୍ଧା କେତେକ ସ୍ତ୍ରୀ ଲୋକ ଅପେକ୍ଷା କରିକି ରହିଛନ୍ତି ଠିଆ ହୋଇକରି। ସେମାନଙ୍କ କାଖରେ କୁନି କୁନି ଛୁଆ। ସେ ଯେଉଁ ମା ମାନେ ଖାଲି ଦେହକୁ ଟିକେ ଘୋଡ଼ି ହେବା ପାଇଁ କତରା ଲୁଗା ସବୁ ଗୁଡ଼େଇ ହେଇକି ଅଛନ୍ତି, ତାଙ୍କ ଦେହରେ ଗୋଟେ ଗୋଟେ କୁନି କୁନି ଛୁଆକୁ ସେମାନେ କାଖ କରିକି ବା କାଖେଇକିରି ରଖିଛନ୍ତି। ବାବୁଙ୍କ ଦେଖି ସଭିଏଁ ଶଙ୍କିଗଲେ। ଯେତେବେଳେ ବାବୁ ଆସିକି ପହଞ୍ଚିଗଲେ ମଧୁବାବୁ ତାଙ୍କ ହତା ଭିତରେ, ସେମାନେ ତ ଆଗରୁ କେବେ ଦେଖିନଥିଲେ। ତେଣୁ ଯେମିତି ପଶିଗଲେ ମଧୁବାବୁକୁ ଦେଖିଦେଲେ ସେଇ ସ୍ତ୍ରୀ ଲୋକମାନେ ସେମାନେ ଶଙ୍କିଗଲେ। ଶଙ୍କିଗଲେ ମାନେ ଟିକେ ଭୟ ହେଇଗଲା। ଆମେ ଯେମିତି ହଠାତ୍ ରୋଡ଼ରେ ଯିବା ସମୟରେ ହଠାତ୍ ସାପଟିଏ ଚାଲିଯିବାର ଦେଖିବା, ତାହେଲେ ଆମେ ଶଙ୍କି ଯାଉଛେ, ସେଇଭଳିଆ ମଧୁବାବୁଙ୍କୁ ଦେଖି ସେ ସ୍ତ୍ରୀ ଲୋକମାନେ ଶଙ୍କି ଯାଇଥିଲେ ବା ଟିକେ ଭୟାଳୁ ହେଇଯାଇଥିଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ଭଳି। ସ୍ତ୍ରୀ ଲୋକମାନେ ତ ଖାଇବାକୁ ପାଆନ୍ତି ନାହିଁ, ପିନ୍ଧିବାକୁ ପାଆନ୍ତି ନାହିଁ, ତେଣୁ ସେମାନେ କତରା କସ୍ତା ପିନ୍ଧା ଲୁଗା ସବୁ ପିନ୍ଧିକି ଅଛନ୍ତି। କତରା କସ୍ତା ଲୁଗା, ତା ଦେହରେ 5 ଡବଲ ମଇଳା ଭର୍ତ୍ତି ହେଇକିରି ମୋଟା ମୋଟା ହେଇଯାଇଛି ସେ ତାଙ୍କ ଲୁଗାରେ, ସେଇଭଳିଆ ଲୁଗା ପିନ୍ଧିଛନ୍ତି। ତାଙ୍କ ଚେହେରା, ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଦେଖିବାକୁ, ଫଟା ଚିରା ପିନ୍ଧିବାକୁ ପିନ୍ଧିଛନ୍ତି ସେମାନେ। ଛୁଆଙ୍କ ଚେହେରା ତାକୁ ବଳି। ଛୁଆମାନେ ସେ ମାଆଙ୍କ ଠାରୁ ଛୁଆମାନେ ଆହୁରି ବଳିକିରି ଆହୁରି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମୁଣ୍ଡ ନୁଖୁରା, ସେମାନଙ୍କୁ ବୋଧେ ତେଲ ଫେଲ ପାନିଆ ଦର୍ପଣ କିଛି ମିଳେ ନାହିଁ। ଧୂଳିରେ ଲୋଟି ପଡ଼ିଥାନ୍ତି, ଧୂଳି ଗାଧାନ୍ତି ମଧ୍ୟ ନାହିଁ। ତେଣୁ ସେମାନଙ୍କ ମୁଣ୍ଡ ସବୁ ନୁଖୁରା, ବାଳ ଯାକ ଏପଟ ସେପଟ ହେଇକିରି ଥାଏ, ନୁଖୁରା ମାଟିଆ ଧୂସର ହେଇକି ମାଟି ବାଲି ଧୂଳି ଭର୍ତ୍ତି ହେଇକିରି ଦେହ ମୁଣ୍ଡ କନା ପଟା ଦେହରେ ସବୁଆଡ଼େ ଥାଏ। ହାଡ଼ୁଆ ଦେହକୁ ଠାକରା ମୁହଁ, ହାଡ଼ୁଆ ଦେହ, ଦେହରେ କିଛି ହେଲେ ମାଂସ ନାହିଁ, ସବୁଆଡ଼େ ହାଡ଼ ଭର୍ତ୍ତି ହେଇକି ଥାଏ, ଠାକରା ମୁହଁ ଏଇଭଳିଆ। ଠାକରା ମୁହଁ ଯେମିତି ଅଜା, ବୃଦ୍ଧ କାଳରେ ଅଜାମାନଙ୍କର ମୁହଁ ଦେଖିବ ଯେମିତି ଠାକରା ହେଇକି ଥାଏ, ଦେହରେ କିଛି ମାଂସ ଫାଂସ ନଥାଏ, ହାଡ଼ ଦୁଇଟା ହିଁ ଥାଏ, ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି, ଗାଲ ଫାଲ ପଶି ଯାଇଥାଏ ସେମାନଙ୍କ, ତାଙ୍କ ମୁହଁ ସବୁ ଗାଲ ସବୁ ଠାକରା ହେଇକି ରହିଥାଏ, ପଶି ପଶିକିରି ଦୁଇଟା ଗାଲ ରହିଯାଇଥାଏ। ହେଲା ଠାକରା ମୁହଁ। ଓଠ ଶୁଖି ଯାଇଥାଏ, ଓଠ ସେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଗାଲ ମଧ୍ୟ ପୁରା ପଶି ଯାଇଛି, ଦେହରେ ମାଂସ ଟିକେ ନାହିଁ, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖି ଯାଇଛି। ଖାଇବା ପିଇବାକୁ ସେମାନଙ୍କୁ ଜମା ପାଆନ୍ତି ନାହିଁ, ତେଣୁ ତାଙ୍କର ଓଠ ଶୁଖି ଯାଉଛି। କେଉଁଠି ଟିକେ ପାଣି ମୁନ୍ଦିଏ କ'ଣ ଟିକେ ମିଳିଲେ ସତେ ଯେପରି ସେମାନେ ବିକଳରେ ଚାହିଁ ବସିଥାନ୍ତି, କୁଆଡ଼ୁ କିଛି ମିଳିଲେ ଆମେ ଟିକେ ଖାଇବୁ। ଓଠ ଶୁଖିଲା, ଆଖି ନିସ୍ତେଜ। ଯଦି ବହୁତ ଦିନ ଧରି ଜଣେ ନ ଖାଇବ, ତାହେଲେ ଆମେ ଦେଖିଥିବା ସେ କେତେ ନିସ୍ତେଜ ହେଇକି ରହିଯାଇଥାଏ, ସେ ଅନେଇ ପାରେନି, କଥା କହିପାରେନି। ସେଇଭଳିଆ ଏଇ ଯେଉଁ ଛୋଟ ପିଲାମାନେ ଅଛନ୍ତି ସେଇ ମାଆଙ୍କ କୋଳରେ, ସେମାନେ ମଧ୍ୟ ଖାଇବାକୁ ପାଆନ୍ତି ନାହିଁ, କେହି ତାଙ୍କୁ ଦିଅନ୍ତି ନାହିଁ। ବାପା ମାଆଙ୍କର ରୋଜଗାର ନଥାଏ, ବାପା ମା ତ ଲଙ୍ଗଳା ଅବସ୍ଥାରେ ଥାଆନ୍ତି, ସେ ଯେମିତି କତରା କସ୍ତା ପିନ୍ଧା ଲୁଗା ପିନ୍ଧିକିରି ଥାଆନ୍ତି। ତେଣୁ ପିଲାଙ୍କୁ ବା ପଚାରେ କିଏ? ମାନେ ଆଖି ଗୁଡ଼ିକ ମଉଳି ଯାଇଥାଏ, ଛୁଆ ଗୁଡ଼ିକର ଦେହ ପୁଙ୍ଗୁଳା, ସେ ପିଲାମାନଙ୍କର ଦେହ ପୁରା ଲଙ୍ଗଳା ଅବସ୍ଥାରେ ଥାଏ, ସେମାନେ କିଛି ପିନ୍ଧିବାକୁ ମଧ୍ୟ ପାଆନ୍ତି ନାହିଁ। ପତଳା ଦେହ, ପତଳା ଓ ଦୁର୍ବଳ ଚେହେରା, ସେମାନେ ପୁରା ପତଳା ହେଇକି ଶୁଖି ଶାଖି ରହିଯାଇଛନ୍ତି, ଦେହରେ ଖାଲି ହାଡ଼ ଦିଖଣ୍ଡ ହେଇଥାଏ, ପ୍ରାଣ ଟିକେ ହିଁ ରହିଥାଏ, ଦୁର୍ବଳ ଚେହେରା। ତାକୁ ଛିଡ଼ା କଲେ ବି ସେମାନେ ଛିଡ଼ା ହୋଇପାରନ୍ତି ନାହିଁ, ଯେହେତୁ ସେମାନଙ୍କୁ ଖାଇବାର ଅନାହାରୀ ଅବସ୍ଥାରେ ରହିଛନ୍ତି, ଅନାହାରରେ ସେମାନେ ଥାଆନ୍ତି, ତେଣୁ ସେମାନେ ଖାଇବାକୁ ପାଇନଥାନ୍ତି, ତେଣୁ ତାଙ୍କ ଦେହ ଦୁର୍ବଳ ହୋଇକି ରହିଥାଏ।
शनि की साढ़े साती, ढैया या शनि महादशा में शनि गायत्री मंत्र का जप, ध्यान, श्रवण करने से आने वाली विपदाएं अपना मार्ग बदल लेती हैं और साधक सुखी रहता है।
ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ବାବୁ ଯେତେବେଳେ ହତା ଭିତରେ ପଶିଲେ, ଦେଖିଲେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ, କାବା ହେଇଗଲେ ବା ସିଏ ନିଜକୁ ନିଜେ ଗୋଟେ କାବା ହେଇଗଲେ। ଏଇଭଳିଆ ଲୋକ ସବୁ ଆମ ହତା ଭିତରେ କେବେ ତ ମୁଁ ଦେଖିନି, ଏମାନେ କେମିତି ପଶି ଯାଇଛନ୍ତି ଆଜି? ସେ ଦେଖିକିରି ଛାନିଆ ହେଇଗଲେ, ଏଠାରେ କାହିଁକି ଏମାନେ ଅଛନ୍ତି? ଆଙ୍କୁ ତ ମୁଁ ଡାକିନି, କାରଣ ଭୁଲରେ ଚାଲି ଆସିଛନ୍ତି କି ମୋ ହତା ଭିତରକୁ? ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ବାବୁ ପଚାରିଲେ, ଏତେ ମା ଅଛନ୍ତି ଛିଡ଼ା ହେଇ ଧାଡ଼ି ବାନ୍ଧି, ହାତ କୋଳରେ ଗୋଟିଏ ଗୋଟିଏ ପିଲାଙ୍କୁ ନେଇକିରି ଅଛନ୍ତି, ସମସ୍ତଙ୍କୁ ଥରେ ଆଖିରେ ବୁଲେଇ ଆଖି ବୁଲେଇ ସମସ୍ତଙ୍କୁ ଥରେ ଅନେଇ ଦେଲେ। ଅନେଇ ଦେଇକି ପଚାରିଲେ, ହଇରେ ମା, କୁଆଡ଼େ ସବୁ ତମେ ଆସିଛ? ସେଇ ମା ମାନଙ୍କ ଭିତରୁ ମା ମାନେ କହିଲେ, ବାବୁ କ୍ଷୀର ପାଇଁ ଏଇ ପିଲାଙ୍କ ସକାଶେ। ଲଙ୍ଗଳା ପୁଙ୍ଗୁଳା ପିଲାଙ୍କୁ ଦେଖେଇ କହିଲେ, ବାବୁ ଏଇ ପିଲାମାନଙ୍କର ପାଇଁ କ୍ଷୀରଟିଏ ଦରକାର, ଆମେ ତ ଯେହେତୁ ଖାଇବାକୁ ପାଉନୁ, ଆମର ବା କ୍ଷୀର କାହିଁ, ତେଣୁ ଏଇଠୁ କ୍ଷୀର ଟିକିଏ ନେଲେ ଆମେ ଏଇ ପିଲାଙ୍କୁ ଦେଲେ ଏମାନଙ୍କ ପ୍ରାଣ ବଞ୍ଚିଯିବ। ହେଲେ କିଏ କ୍ଷୀର ଦେବ? ବାବୁ ପୁଣି ପଚାରିଲେ, ତୁମକୁ କିଏ କ୍ଷୀର ଦେବ? ମା ମାନେ ପୁଣି କହିଲେ, ସୁଦାମା ଭଲ କ୍ଷୀର ଟିକେ ଦଉଛି ତ ବାବୁ, ତେଣୁ ଆମେ ସକାଳୁ ଦୌଡ଼ି ଆସିଛୁ, ତା ପାଖରୁ ଏଇ ଭଲ କ୍ଷୀର ଟିକିଏ ନେଲେ ଏଇ ପିଲାମାନଙ୍କୁ ଦେଇ ଆମେ ତାଙ୍କୁ ବଞ୍ଚାଇବା। ପିଲେ, ଆଜି ଆମେ ଏତିକି ପଢ଼ିବା। ଆ ଦେହରେ ଆମେ ଦେଖିବା, ଆ ଦେହରେ ବହୁତ ଗୁଡ଼ିଏ ଶବ୍ଦ ଆମେ ପାଇଲୁ।
भगभवाय विद्महे मृत्युरूपाय धीमहि तन्नो शौरिः प्रचोदयात्।
ଶବ୍ଦ ଭିତରେ ଆମେ ପ୍ରଥମେ ଦେଖିବା କତରା। କୋତରା, ତରା, କତରା ମାନେ ଖଣ୍ଡିଆ, ଖଟା, କଣା। ଯେମିତି ଆମେ ଦେଖିଲୁ ବାଦୁଡ଼ି ଖାଇ ଯାଇଥିଲେ ବା ମୂଷା ଖାଇଥିବ, କତରା ହେଇଯାଇଥିବ ଫଳ ବା ପିଜୁଳି କିମ୍ବା କଦଳୀ ମୂଷା ଯଦି ଖାଇଦିଏ, ଅଳ୍ପ ଖଣ୍ଡିଆ କରିଦେଇଥିବ, ପୁଣି ଛାଡ଼ିଦିଏ। ଏଇଟା ହେଲା କତରା। କତରା, କତରା ମାନେ ଆମେ ଚିରା ଫଟା, ଚିରା ଫଟା କତରା। ପୁଣି ଆମେ ଦେଖିବା ଉଇ ଯଦି ଲାଗି ଯାଇଥିବ ବହିର ଚାରିପଟେ, ସେ କତରା କତରେ ବା କତରି କତରିକିରି ଅଳ୍ପ କିଛି ଅଂଶ ତାର ଛୋଟ ଦାନ୍ତରେ ସିଏ ଖାଇ ଦେଇଥିବ, ଏଇଟାକୁ ମଧ୍ୟ ଆମେ କତରା ବୋଲି କହିବା। କସ୍ତା, କସ୍ତା ମାନେ କନା, କସ୍ତା ମାନେ କନା, କସ୍ତା ମାନେ କନା। କସ୍ତା ପିନ୍ଧାଇଥିଲେ ଲୋକମାନେ ଛିଡ଼ା ହେଇଥିଲେ ବାବୁଙ୍କ ଦୁଆରରେ ବା ବାବୁଙ୍କର ଏଇ ଯୋଉ ଅଛି
भगभवाय विद्महे
ଭତ୍ତାରେ। ତାପରେ ଦେଖିବା ଚେହେରା ଯେମିତି ନୁଖୁରା, ନୁଖୁରା, ନୁଖୁରା ମାନେ
तन्नो शौरिः प्रचोदयात्।
ଧୂଳି ବାଲି ମାଟି ପଡ଼ିକି ଦୂଷିତ ହେଇଯାଇଥିବ, ଦୂଷିତ, ଧୂସର, ନୁଖୁରା ମାନେ ଧୂସର ହେଇଯାଇଥିବ। ତାପରେ ଫୁଙ୍ଗୁଳା, ଫୁଙ୍ଗୁଳା ମାନେ, ଫୁଙ୍ଗୁଳା ମାନେ ଲଙ୍ଗଳା, ଲଙ୍ଗଳା, ବୁଝିଲ ନା? ଲଙ୍ଗଳା, ଫୁଙ୍ଗୁଳା ମାନେ ଲଙ୍ଗଳା।
भगभवाय विद्महे
ହାଡ଼କୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ନିସ୍ତେଜ ମାନେ ନିସ୍ତେଜ, ନିସ୍ତେଜ, ନିସ୍ତେଜ ମାନେ ବଳ ଶୂନ୍ୟ, ବଳ ଶୂନ୍ୟ ମାନେ ନିସ୍ତେଜ।
शौरिः
ବୁଝିଲ ପିଲେ? ଏଇଭଳିଆ ଆହୁରି ଅନେକ ଶବ୍ଦ ଆଦିରେ ଅଛି, ଆମେ ତାକୁ ପୁଣି ପରବର୍ତ୍ତୀ ସମୟରେ ଏହି ବିଷୟରେ ପୁଣି ଆଲୋଚନା କରିବା। ଏବେ ଆମେ ଏତିକିରେ ବନ୍ଦ କରିବା, ପୁଣି ଆଉଥରେ ଦେଖିବା ଯେ ଆଉ କ'ଣ ଶବ୍ଦ ରହିଗଲା, ପୁଣି ଆଉଥରେ ତାକୁ ପଢ଼ି ଏହାର ଶବ୍ଦାର୍ଥ ବୁଝିବା ଏବଂ ବାକ୍ୟ ଗଠନ କରିବା।
तन्नो शौरिः प्रचोदयात्।